ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ? ତ ଆପଣମାନେ ଯଦି ନ ଜାଣିଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂ ଟାଇମ୍ରେ ମୁଁ ଗାଧୋଇ ପାଧୋଇ ସାରିକିନା ଏଇନା ପଳେଇ ଆସିଛି ଠାକୁର ଘରକୁ। ତ ଠାକୁର ଘରେ ଏଠି ସବୁ ଠାକୁରଙ୍କୁ ପୋଛିଦେଲି। ପୋଛି ପାଛି ଦେଇକି ଦେଖନ୍ତୁ, ମୁଁ ସ୍ପେଶାଲି ଆମ ଆଣ୍ଠୁଆ ଗୋପାଳଙ୍କ ଫଟୋ ରଖିଥିଲି, ଯେଉଁ ଠାକୁରଙ୍କର ପୁରୁଣା ଛିଟ କାଢ଼ିକିନା ବର୍ତ୍ତମାନ ଠାକୁରଙ୍କୁ ଭଲ ଭାବରେ କ୍ଲିନ୍ କରିବି। କରିସାରିକିନା ବର୍ତ୍ତମାନ ଠାକୁରଙ୍କ ପାଇଁ ନୂଆ କପଡ଼ା ଆସିଥିଲା। ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ଆମର ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ମାନେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ। ତ ସେଥିପାଇଁକି ଠାକୁରଙ୍କୁ ନୂଆ କପଡ଼ା ପିନ୍ଧେଇ, ତାଙ୍କ ମୟୂର ପୁଚ୍ଛ ଲଗେଇ ଆଉ ଠାକୁରଙ୍କୁ ତାଙ୍କ ଆସ୍ଥାନରେ ବସେଇଦେଲି। ଆଉ ତାଙ୍କ ବଂଶୀ ବି ସେଠି ରଖିଦେଇଛି। ଆଉ ବର୍ତ୍ତମାନ ମୁଁ ଚନ୍ଦନ କରିକିନା ସବୁ ଠାକୁରଙ୍କୁ ପିନ୍ଧେଇଦେଲି। ଆଉ ଏଠି ମୋର ଭାଗବତ ଗାଦି ବି ଅଛନ୍ତି। ଆଉ ସେଠି ମୁଁ ସବୁଦିନ ଏମିତି ଚନ୍ଦନ, ସିନ୍ଦୁର, ଫୁଲ ଦିଏ। ତ ପ୍ରାୟ ଟାଇମ୍ ଆପଣ ଦେଖିଥିବେ, ମୁଁ ସବୁଦିନ ଫୁଲରେ ପୂଜା କରିପାରେ ନା ଠାକୁରଙ୍କୁ, କାରଣ ଆମ ମାନେ ରୁମ୍ଠୁ ଫୁଲ ବହୁତ ଡିଷ୍ଟାନ୍ସରେ ମିଳେ। ତ ସେଥିପାଇଁକି ସବୁବେଳେ ମିଳେ ନାହିଁ। ତ ଯେବେ କିଛି ଭଲ ଦିନ ହେଇଥାଏ, ତ ଠାକୁରଙ୍କ ପାଇଁକି ଯାଇକି ଫୁଲ ନେଇ ଆସୁ। ଆଉ ସେମିତି ଜନ୍ମାଷ୍ଟମୀ ପାଇଁକି ଆମେ ଯେହେତୁ ପୂର୍ବ ଦିନ ଯାଇଥିଲୁ ଭଉଣୀ ଘର ଆଡ଼େ, ତ ସେଥିପାଇଁକି ଆମେ ଯାଇକି ଫୁଲ ନେଇ ପଳେଇ ଆସିଥିଲୁ। ଆଣିକିନା ଏଠି ମୁଁ ଠାକୁରଙ୍କର ପ୍ରିୟ ସବୁଠୁ କାହ୍ନାଙ୍କର ଲଡ଼ୁ ଆଣିଥିଲି। ଆଉ ପୂଜା କରିବା ପାଇଁକି ଯାଉଛି। ବର୍ତ୍ତମାନ ଆଳତି କରିଦିଏ, ଠାକୁରଙ୍କ ପାଇଁ ପୂଜା କରିଦେବା। ଆକ୍ଚୁଆଲି ଜନ୍ମାଷ୍ଟମୀରେ ସନ୍ଧ୍ୟାବେଳେ ତ ପୂଜା ହୁଅନ୍ତି ଠାକୁର, କିନ୍ତୁ ମୁଁ ସକାଳେ ଗାଧୋଇ ପାଧୋଇ ଆଗ ଠାକୁରଙ୍କୁ ପୂଜା କରିଦେଲି, ତାପରେ ବହି ପଢ଼ିକି ପୁଣି ଆଉଥରେ ଠାକୁରଙ୍କୁ ପୂଜା କରିବି। ତ ଚାଲନ୍ତୁ, ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତ କିଛି ସ୍ପେଶାଲ୍ ତ ହେବ ନା। ତ ଆଜି କ'ଣ ଆମର ମଧ୍ୟାହ୍ନ ଭୋଜନ ବା ଲଞ୍ଚରେ କ'ଣ ଆଜି ବନା ହେଉଛି, ତ ଆପଣମାନେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳେ ପୂଜାପୂଜି ସାରି ସାରିଲା ପରେ ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ତ ତାଙ୍କର ଛୁଟି ଥିଲା, ତ ସେଥିପାଇଁ କି ଆଜି ସିଏ ଉଠୁ ଉଠୁ 9ଟା ବାଜିଗଲା ତାଙ୍କର। ଆଉ ମୋର ପୂଜାପୂଜି ସରିଲା ବେଳକୁ ଆଜି ଆମର ଟିଫିନ୍ ଟାଇମ୍ ପୁରା ଲେଟ୍ ହେଇଯାଇଥିଲା, 9ଟା ପାଖାପାଖି। ଆଉ ମୁଁ ଏଠି ଚକୁଳି ପିଠା କରୁଥିଲି, ଆଉ ଏପଟେ ଚାହା ମୋର ବସିଛି। ଆଉ ଆଜି ଏକାଥରେ ଚାହା ପିଇବୁ କ'ଣ, ଏକାଥରେ ଲଞ୍ଚ, ଏଇ ସରି, ଟିଫିନରେ ଏକାଥରେ ଟିଫିନ୍ ଖାଇବୁ, ଏକାଥରେ ତା ସହିତ ଚା ପିଆ ହେଇଯିବ। ତ ଏଠି ଚକୁଳି ପିଠା ଆଉ ସାଧାରେ ଆଉ କ'ଣ ଏତେ ଜଲ୍ଦି ହେବ, ତ ସରୁ ସରୁ ଆଳୁ କାଟିକିନା ଟମାଟୋ ଦେଇକି ତରକାରୀ କରିଦେଇଥିଲି। ତ ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁକି। ପୁଅକୁ ଆଗ ଖୋଇ ଦେଇଥିଲି, ତାପରେ ମୁଁ ଖାଇସାରି ଆସିଗଲି ମୋର ମେନ୍ କାମ, ଯେଉଁଟାକି ହେଉଛି ଲଞ୍ଚ ପ୍ରିପାରେସନ୍। ତ ମୁଁ ଏଠି ଲଞ୍ଚ ପାଇଁକି କ'ଣ କରିବି ଏମିତି ଭାବିକିନା ମୁଁ ଏଠି ରେଡ଼ି କରୁଥିଲି, ପରିବା କାଟୁଥିଲି। ତ ଆପଣମାନେ ଗେସ୍ କରନ୍ତୁ ଆଜି କ'ଣ ବନେଇବି। ତ ଦେଖନ୍ତୁ, ଓଉ ଆପଣଙ୍କୁ ଦେଖାଉଛି। ତ ମୁଁ ଯାଇଥିଲି ଯେହେତୁ ଭଉଣୀ ପାଖକୁ, ସିଏ ଦେଇଥିଲା ଗୋଟେ ଓଉ। ଆଉ ଓଉଟା ଏଇ ସିଜନ୍ଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ କି ମୋତେ ଓଉ ଖଟା ମୋ ପୁଅର ବି ଭାରି ପ୍ରିୟ। ତ ସେଥିପାଇଁ କି
ଜନ୍ମାଷ୍ଟମୀ ପାଇଁ ଆଜି ଖାଇବାରେ କ'ଣ ଏଠି ଗୋଲ ଗୋଲ ବାଇଗଣ କାଟିଛି, ଏଠି ଓଉ, ଆଉ ଏଠି ମୋର ଡାଲମା ବସିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ବାଇଗଣ ଭଜା ବସେଇଥିଲି। ବାଇଗଣ ଭାଜି ସାରିଲାରେ ମୁଁ ଏଠି ଯେଉଁ କ'ଣ କହିଲେ ଜିରାଟା ଭାଜୁଛି, ଟିକେ ଗୁଣ୍ଡ କରିକି ପକେଇବି ଡାଲମାରେ। ମୋର ଡାଲମା ବଘାରି ଦେଇଛି, ରେଡ଼ି ହେଇଛି ଡାଲମା। ଆଜି ପୁରା ବିନା ପିଆଜ ରସୁଣରେ। ଏଠି ନଡ଼ିଆ ଅଧା କରିକି ରଖିଛି, ଯାଉଛି ସବୁ ଯାକ କମ୍ପ୍ଲିଟଲି କୋରିଦିଏ। ନଡ଼ିଆ କୋରିକିନା ଗୋଟେ ବଢ଼ିଆ ଆଇଟମ୍ ବନେଇବି ଆଜି। ଆଉ ତା ସହିତ ଏଠି ଜିରା ଗୁଣ୍ଡ କରିବି ବୋଲି ଆକ୍ଚୁଆଲି ବେଲଣା ପେଡ଼ି ହେରିକା ଟିକେ ମଜାମଜି କରିନଥିଲି, ତ ସେଥିପାଇଁକି ମୁଁ ଏଠି ମୋର ହେମଦସ୍ତାରେ ଛେଚିଦେଲି। ତ ଚାଲନ୍ତୁ, ଗୋଟେ ବଢ଼ିଆ, ଆକ୍ଚୁଆଲି ଡାଲମାଟା ଯେତେ ଟେଷ୍ଟରେ ବଘାରନ୍ତୁ, କିନ୍ତୁ ଟିକେ ଜିରା ଗୁଣ୍ଡ ପଡ଼ିଗଲେ ତା ବାସ୍ନା ଟିକେ ନିଆରା। ତ ସେଥିପାଇଁକି ତାକୁ ମୁଁ ଟିକେ ଘିଅରେ ତ ଏମିତି ଛୁଙ୍କ କରିଥିଲି, ତ ଟିକେ ଏଠି ଜିରା ଗୁଣ୍ଡ ପକାଇଦେଲି।
ଆଉ ଏଠି ଏତିକି ରୋଷେଇ ସାରିକିନା ତାଙ୍କ ପାଇଁ ନେଇ ଆସିଲି ଟିକେ ପିଜୁଳି, ସେ ଖାଇଥିଲେ। ଏପଟେ ମୋର ଆମର ଆଣିଥିଲି, ଖାଇ ଦେଇକିନା ତାପରେ ପୁଣି ମୁହଁ ଫୁହଁ ଧୋଇ ସେଠୁ ଆସିଗଲି ପୁଣି ଆଉ ଯାହା ଅଧା ରୋଷେଇ ଥିଲା ତାକୁ କମ୍ପ୍ଲିଟଲି ସାରିବା ପାଇଁକି। ତ ଦେଖନ୍ତୁ, ଏଠି ମୋର ପ୍ରେସରରେ ବସେଇଥିଲି ଓଉ, ଓଉଟା ସିଝେଇ ଦେଇଥିଲି। ଓଉଟା ସିଝେଇ ଦେବେ, ଆପଣମାନଙ୍କୁ ବହୁତ ଇଜି ହେବ ଖଟା କରିବା ପାଇଁକି। ଆଉ ଓଉ ସିଝେଇଥିଲି, ତ ମୋର ଆଜି ପ୍ଲାନିଂ ଥିଲା ଓଉ ରାଇ ବନେଇବା ପାଇଁକି। ତ ସେଥିପାଇଁକି ମୁଁ ଏଠି ଚାଲିଲି ଓଉ ରାଇ ବନେଇବି।
ନୂଆ ପ୍ୟାଣ୍ଟ ପିନ୍ଧେଇଥିଲି ତାକୁ, ଯେତେ କହିଲେ ସେ ଶୁଣୁନି, କ'ଣ କରିବି? ଦେଖୁନ, ଗୋଟେ କନ। କାଇଁ କହୁନ ମାଡ଼ଟା ଖାଇବ, ସେଇଥିପାଇଁ କହୁନ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଠି ତ ଓଉ ଖଟା ବଢ଼ିଆ ସେ ନଡ଼ିଆ ଫଡ଼ିଆ ଦେଇକିନା ପୁରା ସୋରିଷ ଜିରା ବାଟିକିନା ବଢ଼ିଆ ସେ କରିଦେଲି ଗୋଟେ ବଢ଼ିଆ ଖଟା ରାଇ ଟାଇପ୍ର। ଆଉ ଏଠି ମୋର ରେଡ଼ି କରିଛି ଖିଚୁଡ଼ି। ତ ଖିଚୁଡ଼ିରେ ମୁଁ ଏଠି ଘିଅ କିଛି ପକାଇଥିଲି, ତେଜପତ୍ର ଆଉ ଯାହା ମୋର ମସଲା ପକାଇବା କଥା ମୁଁ ପକାଇ ଦେଇଥିଲି। ତାପରେ ଏଠି ଚାଉଳଟାକୁ ଧୋଇକିନା ଭଲସେ ଭାଜୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଖିଚୁଡ଼ିରେ ଆକ୍ଚୁଆଲି ସିମ୍ପଲ୍ ଖିଚୁଡ଼ି ଜମା ଭଲ ଲାଗେ ନା। ତ ମୁଁ ଏଠି ଆମର ମୁଗ ଯାଇ ଭିଜେଇଥିଲି ଆଉ ନଡ଼ିଆ ବି କରିକି ରଖିଥିଲି ଆଉ ଘିଅ ତ ପକାଇ ତାକୁ ଭଲସେ ଭାଜିଲି। ଆଉ ତାକୁ ଟିକେ ଭାଜି ସାରିଲା ପରେ ତାପରେ ଟିକେ ହଳଦୀ ଗୁଣ୍ଡ, ଚିନି, ଲୁଣ ଏମିତି ପକାଇକିନା ଗୋଟେ ବଢ଼ିଆ ସୁନ୍ଦରିଆ ଖିଚୁଡ଼ିଟା ବନେଇବି। ମୁଁ କହିଲି ଆଜି ଯେହେତୁ ଜନ୍ମାଷ୍ଟମୀ, କିଛି ସ୍ପେଶାଲ୍ ଖାଇବା ତ ବନିବ। ସବୁବେଳେ ତ ଅରୁଆ ହେଉଛି, ଆଉ ଅରୁଆ ସବୁବେଳେ ଅରୁଆ ଡାଲମା ଏମିତି କ'ଣ ଖାଇବା? ତ ସେଥିପାଇଁକି ଆଉ ଏଠି ମୋର ଲୁଣ ପକାଇଦେଲି, ମୋର ଅରୁଆ ଲୁଣ ଡବା ବି ଅଲଗା। ଆଉ ଦେଖନ୍ତୁ, ପାଣି ଦେଇଦେଲି ମୁଁ ଖିଚୁଡ଼ିରେ, ମୋର ଯେତିକି କ୍ୱାଣ୍ଟିଟି ଦରକାର ଥିଲା। ବର୍ତ୍ତମାନ ବସେଇଦେବା। ହେଇଗଲେ ଖିଚୁଡ଼ି ମୋର ପୁରା ମିଲ୍ ରେଡ଼ି ହେଇଯିବ ଲଞ୍ଚ ପାଇଁକି। ତ ଦେଖନ୍ତୁ, ଲାଷ୍ଟକୁ ନଡ଼ିଆ ପୁର ଦେଇଦେଲି, ନଡ଼ିଆ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଜନ୍ମାଷ୍ଟମୀ ସ୍ପେଶାଲ ଲଞ୍ଚ ଥାଳି ମୋର ରେଡ଼ି ହେଇଗଲା। ତ ସେଠି ମୁଁ ଖଟା ଆଉ ବାଇଗଣ ଭଜା, ଏଠି ମୋର ଖେଚେଡ଼ି ଆଉ ତା ସହିତ ଏଠି ସାର୍ଙ୍କର ବଢ଼ିଛି, ଏଇ ଛୋଟ ଟ୍ରେରେ ଏଇଟା ମୋର। ମୁଁ ଆଜି ଖେଚେଡ଼ିଟା ପୁରା ଏମିତି କରିଥିଲି ଯେ ପୁରା ମାନେ ଆମ 2 ଜଣ 3 ଜଣଙ୍କୁ ପୁରା ହେଇଗଲା ପୁରା। ଆଉ ବେଶୀ ମାନେ ଯେତିକି ଆମର ଦରକାର ହେଇଗଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ଖାଇବାରେ ଖେଚେଡ଼ି, ଏଠି ବାଇଗଣ ଛଣା, ଓଉ ଖଟା, ତା ସହିତ ଡାଲମା, ଆଉ ସାଇଡ଼ରେ ଟିକେ ଲେମ୍ବୁ ଚକଟା ହେବ ଆଉ।
ତ ତା ସହିତ ଡାଲମା।
ହ୍ୟାଲୋ, ହଁ, ମିରର ଲାଗିଗଲା। ଓହୋ, ଇଏ ଏପିଙ୍କ ନାଁ ପକେଇଦେବେ, ସାଇନ୍ କରିଦେବେ, କ'ଣ ଅଛି? ଦେଇଦିଅ, କିଛି ଅସୁବିଧା ନାହିଁ, ଦେଇଦିଅ। କିନ୍ତୁ ଏପି ଦେଇପାରିବ, ଦେଇଦିଅ, କିନ୍ତୁ ଏପିଙ୍କ ସାଇନ୍ ସେ କରିବେ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇ ପିଇ ସାରି ଶୋଇକି ରେଷ୍ଟ ନେଇକି ଉଠିଲା ପରେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ତ ସନ୍ଧ୍ୟାବେଳେ ମୁଁ ଏଠି ମୋର ଠାକୁରଙ୍କ ପୂଜା କରିବି ବୋଲି ଏକାଥରେ ମୁଁ ସନ୍ଧ୍ୟା ଦେଇକିନା ପୂଜା ଆରମ୍ଭ କରିଦେଲି। ଆଉ ଏଠି କଳସ ହେରିକା ବସେଇ ଠାକୁରଙ୍କ ପାଖରେ ଏଠି ଆଳତି କରି ମୁଁ ଏକାଥରେ ଠାକୁରଙ୍କ ପାଖରେ ଲଡ଼ୁ ଭୋଗ ଲଗେଇଦେବି। ତାପରେ ଯାଇକି ଠାକୁରଙ୍କ ପାଖରେ ଏକାଥରେ ବହି ପଢ଼ିଦେବି, କାରଣ ବହି ପଢ଼ୁ ପଢ଼ୁ ତ ଟାଇମ୍ ଲାଗିବ ନା। ତ ଏପଟେ ପୁଅର ଖାଇବା ଟାଇମ୍ ହେଇଯିବ, ରୋଷେଇ ଟାଇମ୍ ହେଇଯିବ, ସବୁ ଟାଇମ୍। ଆଉ ପୁଅକୁ ତ ରଖିବା ପାଇଁକି ବି ଜଣେ ଦରକାର ନା, ତ ସେ ଜଲ୍ଦି 9ଟା ଭିତରେ ଶୋଇବ। ତ ସେଥିପାଇଁକି ମୁଁ ଚାଲିଲି ପୂଜାଟା ସାରିଦେବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ଘରେ ବି ଠାକୁରଙ୍କର ପୂଜା ହେଇଥିଲା, ତ ଠାକୁର ଘରର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସାଗରିକା ମିଶ୍ର ପେଜ୍ ଦେଖୁଛନ୍ତି ଫେସବୁକ୍ରେ, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।